ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ଆମର ମା ଦୁର୍ଗାଙ୍କର ଫଳବଢ଼ା ଅଷ୍ଟମୀ। ତ ଆଜି ଆମ ଘରେ ଆମେ ଶାଶୁ ବୋହୂ ମିଶିକି କେମିତି ଫଳବଢ଼ା ଅଷ୍ଟମୀ ପାଳନ କଲୁ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ଦେବାକୁ ଜମା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ, ଯାହାକୁ କି ଆମେ ଫଳବଢ଼ା ଅଷ୍ଟମୀ ମଧ୍ୟ କହିଥାଉ। ତ ଆମ ଘରେ କେମିତି ଫଳବଢ଼ା ଅଷ୍ଟମୀ ପାଳିତ ହେଉଛି, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଟାକୁ କ'ଣ କହନ୍ତି? ଏଟାକୁ କ'ଣ କହନ୍ତି?
ଏଇଟା ପରା ଆମର ପଡ଼ିଆଣି, ପଡ଼ିଆଣି କହନ୍ତି, ପଡ଼ିଆଣି ଚିତା କହନ୍ତି ଆମର।
ପଡ଼ିଆଣି।
ପଡ଼ିଆଣି ଚିତା।
ପଡ଼ିଆଣି ଚିତା, ଏଇ ମୁରୁଜ ଚିତାଟିକୁ କୁହନ୍ତି। ଏଟାକୁ ମମି କରିଛନ୍ତି। ତ ବାକି ଆମ ଦୁର୍ଗା ମା। ତ ଏଇ ଚିତା ଉପରେ
ଆଠ ଫୁଲ, ଆଠ ଫଳରେ।
ଆଠ ପ୍ରକାର ଫୁଲ ଏବଂ ଆଠ ପ୍ରକାର ଫଳରେ ଆମେ ଏଇଟା ଦୁର୍ଗା ମାଙ୍କୁ ଅର୍ପଣ କରିଥାଉ।
ପୁରା ସବୁ ଚୁଡ଼ି, ସିନ୍ଦୁର, ଚନ୍ଦନ, ଗୁଆ, ହଳଦୀ ସବୁ ଦିଆ। ବନ୍ଦିଗଲେ ଏବେ ତା ଫଳ ଭୋଗ ହେବେ। ଆଉ ଫଳ ଭୋଗ ହେଇଛନ୍ତି, ପକଉନୁ ଫୁଲଟେ ମନ୍ଦିରରେ ଖାଇଯିବ। ଆଉ କ'ଣ ଟିକେ ଚାଉଳ ପକା, ଦୀପ ବନ୍ଦେଇବ, ତାକୁ ବନ୍ଦେଇବ, ଗୁଣା କରିକି ତାକୁ ବନ୍ଦେଇବ। ନୂଆ ଚୁଡ଼ି, ସିନ୍ଦୁର, ଶାଢ଼ୀ ପିନ୍ଧିକିରି ପାଞ୍ଚ ଆଠ ପ୍ରକାର ଫୁଲ ଫଳ ସବୁ କରାଯାଏ।
ଏବେ ପିନ୍ଧାଯିବ?
ନାଇଁ ନା ନା, କାଲି ତାଙ୍କୁ ଦିଆହବ, ଆମେ ଦୀପଲିଟା ପିନ୍ଧିବା। ତାକୁ ଆଣିଛୁ ବାଢ଼ିବାକୁ, ପିନ୍ଧିବୁ ବୋଲି ନା ଦେଇଥିବ ବୋଲି? ହଁ, ବାଢ଼ିବୁ, କାଲି ପିନ୍ଧିବୁ, ମାଇକି ଦେବାକୁ ଅଛି ଆଉ।
ହେଇଟା ଶଙ୍ଖା କି କ'ଣ ଆଣିଛ?
ନା ଅଳିତା ଦିଆହେଇଛି, ତାଙ୍କୁ ଦେଇଦେବା ଆଉ।
ତ ଏଇଟା ବର୍ତ୍ତମାନ ଆମର ଦୁର୍ଗା ମାଙ୍କୁ ଅର୍ପଣ କରାହେଲା। ଇଏ ଆଜି ଦିନ ସାରା ବସିକି ରହିବେ କାଲି ପର୍ଯ୍ୟନ୍ତ। କାଲି ସକାଳୁ ଉଠା ହେବ।
ବ୍ରାହ୍ମଣକୁ ଦିଆହବ।
କାଲି ସକାଳୁ ଏସବୁକୁ ବ୍ରାହ୍ମଣଙ୍କୁ ଦିଆହୁଏ। ତାପରେ ଏଇଥିରୁ ଆମେ ଚୁଡ଼ି ପିନ୍ଧିବୁ।
ବିସର୍ଜନ କରାହୁଏ ଆଉ।
ଆଉ ଛଞ୍ଚାରେ ବି ଦିଆହୁଏ। ଆମ ଘରେ ଏମିତି ହୁଏ। ତ ଆପଣଙ୍କ ଘରେ କେମିତି ହୁଏ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
କାକୁଡ଼ି।
ଏ ଆଠ ପ୍ରକାର ଫୁଲ ଏବଂ ଆଠ ପ୍ରକାର ଫଳରେ ଆମର କ'ଣ କ'ଣ ଅଛି, ଚାଲନ୍ତୁ ଯେ ଦେଖିବା ସେସବୁ। ଏଇ ଆଠ ପ୍ରକାର ଫଳ ମଧ୍ୟରେ ପାଣି କଖାରୁ ହେଉଛି ପ୍ରଧାନ। ତ ଆଉ ବାକି ଆମର ଅଛି ପିଜୁଳି କଷି, ପିଜୁଳି କଷି, ପିଜୁଳି କଷି, ଜହ୍ନି କଷି, କାକୁଡ଼ି କଷି, ଲେମ୍ବୁ, କାନ୍ଦିଆ, ପାଣି କଖାରୁ, ଛଅ ହେଲେ।
ଜହ୍ନି, କାକୁଡ଼ି, ଲେମ୍ବୁ।
ଆଉ କ'ଣ?
ବରବଟି।
ବରଗଡ଼ି କଷିଟେ। ଆଉ ଜହ୍ନି କଷି।
ଜହ୍ନି କଷି।
ବାକି ଫୁଲ 7 ପ୍ରକାର, ଆମ ବାଡ଼ିରୁ 27 ପ୍ରକାର ଫୁଲ ବାହାରୁଛି, ତ 7 ପ୍ରକାର ଇଜିରେ ମିଳିଗଲା। ପ୍ରଥମେ ଏସବୁ ଫୁଲ ଫଳରେ ସିନ୍ଦୁର ଏବଂ ଚନ୍ଦନ ଲଗାଯାଇଥାଏ, ତାପରେ ଯାଇକି ଆମେ ଠାକୁରଙ୍କୁ ଟେକିଥାଉ।
ଜୟ ଜୟ ଦୁର୍ଗା ଗୋ ଦୁର୍ଗତି ନାଶିନୀ, ଦୁଷ୍ଟ ଦୈତ୍ୟ ନାଶ କରି ରଖିଲ ଧରଣୀ। ଦେବତାଙ୍କୁ ରକ୍ଷିଣ ମା ଭକ୍ଷିଣ ଅସୁର, ରକ୍ଷଣ ଭକ୍ଷଣୀ ନାମ ଅଟେ ତୁମର। ସ୍ଥାବର ଜଙ୍ଗମ କୀଟ ଆଦି ଚାରିଖାନି। ତୁମରି ଅଙ୍ଗରୁ ଜାତ ହେଲେ ରୂପ ଘେନି, ତେଣୁ କରି ରୂପ ତୁମ ଅଟଳ ରୂପା। ପାଇଲ ପରମ ଗତି ଜପିଣ ଜପା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୁମର ଅପାର ମହିମା। ସନ୍ଥ ଜନମାନଙ୍କୁ ଯେ ତୁମର ସଦୟ, ଯେତନେ ବାଳୁତ ପୁତ୍ର ଗର୍ଭେ ଧରି ମାଏ। ତୃତୀୟ କାତ୍ୟାୟନୀ, ଚତୁର୍ଥେ ନାରାୟଣୀ, ପଞ୍ଚମେ ହୋଇଲ ମା ଶିବଙ୍କ ଘରାଣୀ। ଷଷ୍ଠରେ କୁମାରୀ ନାମ, ସପ୍ତମେ କାଳିକା, ଅଷ୍ଟମରେ ଜୟଚଣ୍ଡୀ, ନବମେ ଅମ୍ବିକା, ଦଶମେ ବ୍ରହ୍ମାୟଣୀ ଏକାଦଶରେ ପାର୍ବତୀ, ଦ୍ୱାଦଶରେ ଯୋଗିନୀ ତ୍ରୟୋଦଶେ ଭଗବତୀ। ସହସ୍ରେକ ନାମ ତୁମ ତୁମ ମହାମାଇ, ଏଠୁ ସ୍ତୁତି କରନ୍ତି ରାମ ରାୟ। ଜୟ ଜୟ ଦୁର୍ଗା ମା ନାଦି ସିଦ୍ଧିକାୟ, ନମସ୍ତେ କାତ୍ୟାୟନୀ ନାଦି ମାହେଶ୍ୱରୀ। ସତ୍ୟ ଯୁଗରେ ମହିଷାସୁର ଦର୍ପହରି, କାଳୀ ଯେ କରାଳି ମା ହଟୁ ବିକରାଳି, ହରଙ୍କ ଘରଣୀ ଆଲୋ କୈଳାସ ମଣ୍ଡଳୀ। 14 ବ୍ରହ୍ମାଣ୍ଡେ ମହାମାଇ ବୋଲାଇଲ, ସୁରାପାନରେ ଯେ ତୁମେ ହୋଇ ମତି ଭଳ। ରଣରଙ୍ଗ ସ୍ଥଳ ମା କ୍ରୀଡ଼ାଗତ ତୋର, ଅଯୋଧ୍ୟା ରାଜନ ଦଶରଥ ନରପତି, ତାହାର ତନୟ ମୁଗ ଅଟେ ଦାଶରଥି। ରାଜ୍ୟ ତେଜି ମୁହିଁ ମା ହୋଇ ବନବାସୀ, ବୈଦେହୀ ହରାଇଣ ହୋଇଲି ଜିଙ୍ଗାସୀ। ସାଗର ବାନ୍ଧିଲି ମୁହିଁ ବୃକ୍ଷବଳ ଘେନି, ସୁବଳୟାରେ ରହିଲି ସ୍ୱର୍ଣ୍ଣ ଲଙ୍କା ଜିଣି। କିଷ୍କିନ୍ଧା ରାଜନ ଯେ ମୋହର ଦୁଃଖ ଦେଖି, ବୃକ୍ଷବଳ ଘେନି ମା ସାହା ହେଲ ଆସି। ନାଗଫାସ ବନ୍ଧନରେ ପଡ଼ିଅଛି ମୁହିଁ, ଏ ଦୁଆରେ ତ୍ରାହି କର ଦେବୀ ମହାମାଇ। ଦେବତା ମାନେ ଖଟନ୍ତି ଯାହ ପାଦ ତଳେ, ମୁକି ସାୟୁଧ କରି ବଳ ବପୁହୀନେ। ଏମନ୍ତେ ଅନେକ ସ୍ତୁତି କଲେ ଦାଶରଥି, ପ୍ରସନ୍ନ ହୋଇଲେ ତାଙ୍କୁ ମା ଦୁର୍ଗା ପାର୍ବତୀ। ଶ୍ରୀରାମଙ୍କ ସମୀପରେ ବିଜେ କଲେ ଯାଇ, ସିଂହର ପୃଷ୍ଠରେ ଚଢ଼ି ଡମ୍ବରୁ ବଜାଇ। କିମ୍ପାଇଁରେ ବାଳବତ୍ସ ଚିନ୍ତା କଲୁ ମୋତେ, କିବା ତୋର ଅଭିଳାଷ କହ ମୋ ଅଗ୍ରତେ। ସେଥିଣଇ ଶ୍ରୀରାମ ଯେ ବୋଲୁଛନ୍ତି ବାଣୀ। ପୁଣି ବିଧାତା ଆଣି ଦେଲା ଏକ ଶରଣ। ଅରଣ୍ୟେ ଶୁଣିଲି ମା ପିତା ଗଲେ ନାଶ, ନିକ୍ଷେତ୍ର ହୋଇଲା ମୋର ଅଯୋଧ୍ୟା ପ୍ରଦେଶ। ଭରତ ରାଜ୍ୟରେ ମା ନୃପତି ନୋହିଲା, ମୋତେ ନେବ ବୋଲି କରି ବନକୁ ଅଇଲା। ପିତା ସତ୍ୟ ପାଳି ମୁହିଁ ରାଜ୍ୟକୁ ନ ଗଲି, ଗୋଦାବରୀ ନଦୀ ତଟେ ବାସ କରିଥିଲି। ଏମନ୍ତ କଷ୍ଟରେ ମୁହିଁ ବଞ୍ଚିଥିଲି ଦିନ, ସୂର୍ପଣଖାର ଆଦେଶେ ପ୍ରବେଶ ରାବଣ।
ମାୟାବୀ ଦୈତ୍ୟ କୁରଙ୍ଗା କୁରଙ୍ଗୀ ରୂପକୁ ଦେଖାଇ, ସୁବର୍ଣ୍ଣ ଜଡ଼ିତ ତାର ହୋଇଥିଲା ଦେହି। ସଦାବରେ ସୀତା ବୋଲେ କୁରଙ୍ଗୀକୁ ବାଣ, ତତକ୍ଷଣ ଗଲି ମା ଧରି ଧନୁର୍ବାଣ। ଏଣୁ ବାଣ ବିନ୍ଧନ୍ତେ ଲକ୍ଷ୍ମଣେ ଡାକ ଦେଲା, ଏକାକୀ ଦେଖି ରାବଣ ସୀତାଙ୍କୁ ଯେ ନେଲା। ଜଟାୟୁ ଓ ହନୁମନ୍ତ ବାରତା ଯେ ଦେଲେ, ସକଳ ବୃତ୍ତାନ୍ତ ମାନ ମୋତେ ସେ କହିଲେ। ଇନ୍ଦ୍ରଜିତ ନାମ ତାର ଅଟଇ କୁମାର, ସ୍ୱର୍ଗପୁରେ ପଶିଣ ଫଣିଲା ବଜ୍ରଶର। ଦେବଦଳନ ରଥରେ ଚଢ଼ି ତିନି ପୁର, ସେ ମତେ ପଶିଛି ମା ନାଗ ଫାଶ ସର। ନାଗଙ୍କର ଜ୍ୱାଳା ମାଲୋ ସହି ନ ପାରିଲି, ତେଣୁ କରି ମୁହିଁ ମା ତୋତେ ଆଶ୍ରା କରି। ଏ ଘର ଦୁସ୍ତର ମା ପାରି କର ମତେ, ଏବେ ଓ ଯଶ ତୁମ୍ଭର ରହୁଏ ଜଗତେ। ଆତଙ୍କ ନାଶିନୀ ବାରେ ମତେ ପାରି କର, ଏହି ଆଜ୍ଞା ଶ୍ରୀମୁଖ ପାଇଁ ଶ୍ରୀମୁଖେ ତୁମର ହେଉ ମାଗୋ, ଏହି ଆଜ୍ଞା ହେଉ ମାଗୋ ଶ୍ରୀମୁଖେ ତୁମର। ରାବଣକୁ ମାରି ସୀତାଙ୍କୁ ଘେନି ଯିବି, ଅଯୋଧ୍ୟା ରାଜ୍ୟରେ ଯାଇ ଅଭିଷେକ ହେବି। ଏହା ଶୁଣି ମୋ ଆଗରେ I ଅସ୍ତୁ ବୋଲି ମହାମାଇ ରାମେ ଆଜ୍ଞା ଦେଇ। ଗରୁଡ଼କୁ ମନେ ମନେ ସୁମରିଲେ ରାମ, ରମ୍ୟକ ଦୀପରୁ ଜାଣି ବିଷ୍ଣୁଙ୍କ ବାହନ। ଗରୁଡ଼ ଗମନ୍ତେ ନାଗ ମାନେ ପଳାଇଲେ, ଶ୍ରୀରାମ ଲକ୍ଷ୍ମଣ ବେନି ବନ୍ଧନୁ ପିଟିଲେ। ତୁମ ଶ୍ରୀଚରଣେ ମୋର ରହୁ ମନ ଚିତ୍ତ, କହେ ଦୀନହୀନ ଆଉ ଧାର ଆଦି ମା। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପ ଜ୍ୟୋତି ହରତେ ପାପ ପୂଜା ଦୀପ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବପାପ ହରେ ଦେବୀ ମା ନାରାୟଣୀ ନମଃ ନମଃ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର, ପୂଜାତେ ମୟା ଦେବୀ ପରମ ପୂଜ୍ୟ ତଦାସ୍ତମ। ଆବାହନ ନ ଜାନାମି ନ ଭଜାମି ନିଶାମୂର୍ତ୍ତି, ପୂଜା ଭାବ ନ ଜାନାମି କ୍ଷମସ୍ୱ ପରମେଶ୍ୱର।
ମାଆଙ୍କ ପାଖରେ ଆମର ଫଳ ଭୋଗ ହେଇଛି, ତାପରେ ଖେଚେଡ଼ି ଆଉ ଯାହା ଭୋଗ ଲାଗି ହେବ ସେତେବେଳେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପୂଜା ସାରିକି ଆମେ ଆସିଗଲୁ। ଏବେ ଚା ପାଳି, ତ ଚା ବସିଛି। ଏପଟେ ଗୁଗୁର କ୍ଷୀର ବସିଛି। ତାପରେ ରୋଷେଇବାସ ଆଡ଼କୁ ଯିବା। ଆମେ ନୂଆ ଡ୍ରେସ୍ ପିନ୍ଧିବୁ ମାନେ ଗୁଗୁ ନୂଆ ଡ୍ରେସ୍ ପିନ୍ଧିବ। ଗୁଗୁକୁ ମୋର ନୂଆ ଡ୍ରେସ୍ ଭାରି ଭଲ ଲାଗେ। ତା ଇଚ୍ଛା ତାର ସବୁଦିନ ଜନ୍ମଦିନ ହୁଅନ୍ତା, ସବୁଦିନ କେକ୍ କଟା ହୁଅନ୍ତା, ସବୁଦିନ ନୂଆ ଡ୍ରେସ୍ ପିନ୍ଧନ୍ତା। ତ ଆମେ ଯେତେବେଳେ ଲୁଗାପଟା ପିନ୍ଧିଦେଲୁ ମମିଙ୍କର ମୋର, ସିଏ ବାବୁ କହିଲେ ମୋ ନୂଆ ଡ୍ରେସ୍ କାଇଁ, ହେଇ କଲର୍ଟା ଦଉନ ଏଇଟା। ସିଏ ହେଇଟାକୁ ଏବେ ପିନ୍ଧିଛି, ନୂଆ ଆସିଛି ଠାକୁର ଘରକୁ ନମ କରିବ, ତାପରେ ସମସ୍ତଙ୍କୁ ନମ କରିବ ବୋଲି। ଚାଲ ନମ କରିବ। ରୁହ, ମାଗୁନ, କ'ଣ ମାଗିବ ଠାକୁରଙ୍କୁ?
ମତେ ଭଲ ପାଠ ଦିଅ, ସମସ୍ତଙ୍କୁ ଭଲରେ ରଖ।
ବୁଢ଼ା ହେଇଥା।
କାଇଁ ଲାଗୁନି ତ ମତେ ସେମିତି। ସତରେ ଗାଧେଇଛୁ? ହଉ, ତାହେଲେ ଠିକ ଅଛି।
ଆରେ ଗୁଗୁ, ଇଏ କ'ଣ? ବାବା ନମସ୍କାର।
ଡାହାଣ ହାତରେ ଧରି କଣ ଗୋଟେ ଖାଉଛି ତ ସେଇଥିପାଇଁ।
ଆମେ ସବୁ ପରିବାପତ୍ର କାଟୁଛନ୍ତି। ଗୁଗୁ ମୋର ଗୁଣ୍ଡୁଚି ମୂଷା ବୋହୁଛନ୍ତି। ଗୁଗୁ, ହାଏ କରିଦିଅ, ଫ୍ଲାଇଂ କିସ୍ ଦେଇଦିଅ। ଆମର ଚାଲିଛି ପ୍ରୋସେସିଂ। ଆଉ କ'ଣ କ'ଣ ଆମର ଆଜି ରୋଷେଇ ହେଉଛି, ଲାଷ୍ଟରେ ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଗୋଟେ ପଟେ ଆମର ଭଜା ବସିଲା, ଗୋଟେ ପଟେ କ୍ଷୀରି ଚାଲିଛି। କ'ଣ ଖାଉଛେ?
ବିସ୍କୁଟ।
ମୋତେ ଟିକେ କହିଦିଅ। କ'ଣ ଲାଗୁଛି? ହୁଁ, ମା ପୁଅଙ୍କର ଆମର ଭେରାଇଟି ଖାଇବା। ବିସ୍କୁଟକୁ ପାଣିରେ ଫେଣ୍ଟା ହେଇଛି, ଏଥିରେ ମିକ୍ସଚର୍ ପଡ଼ିଛି। ଏମି ନା?
ହୁଁ, ୟମ୍ମି ନୁହେଁ, ୟମ୍ମି ଟେଷ୍ଟି।
ଏଠି ବର୍ତ୍ତମାନ ଟାଇମ୍ 12ଟା। ତ ଏବେ ମାଆଙ୍କଠି ଅନ୍ନ ଭୋଗ ହେବ। ଆମର ଖେଚେଡ଼ି, ତାପରେ ଡାଲମା, ଭଜା, କ୍ଷୀରି ଆଉ ଚିଙ୍ଗୁଡ଼ି। ତ ମମି ଏବେ ପୂଜା କରିବେ। ମମିଙ୍କର ଆଜି ମଙ୍ଗଳବାର ଉପାସ, ତ ଆଗ ମଙ୍ଗଳାଙ୍କଠି ଭୋଗ କରିଦେଉଛନ୍ତି, ମୁଆଁ ଭୋଗ।
କେମିତି ଖାଇବି?
ଯ।
ଭୋଗ ଭାତ ଖା ତୁ ନା, ତୁ ନେ ଭାତ ଖାଉଛି ଆଉ ମୁଁ ତରକାରୀ ଖାଉଛି, ଚିଙ୍ଗୁଡ଼ି ଝୋଳ ଖାଉଛି।
ଭୋଗ ଭାତ ମୁଁ ଖାଉଛି।